ଭଦ୍ର ଲୋକ, ଏତେ ଭଲ ଲୋକ ସେମାନେ ଥିଲେ ଯେ ଦୁନିଆରେ ଖୋଜିଲେ ନାଇଁ ମିଲେ ଆଜ୍ଞା।
ଚିକିତ୍ସା ପାଇଁ ଯାଇଥିଲେ ବିଶାଖାପାଟଣା, ହେଲେ ଶବ ହୋଇ ଘରକୁ ଫେରିଲେ। ଦୁଇ ପୃଥକ ପୃଥକ ଜାଗାରୁ ମିଳିଲା ଖଣ୍ଡ ବିଖଣ୍ଡିତ ମୃତଦେହ। ଦୁଇଟି ଭିନ୍ନ ଭିନ୍ନ ରେଳ ଷ୍ଟେସନରୁ ମୃତଦେହ ମିଳିବା ପରେ ବଢ଼ୁଛି ସନ୍ଦେହ। ଦୁର୍ଘଟଣା ନା ହତ୍ୟା, ରହସ୍ୟ ହୋଇ ରହିଯିବ ନା ଲୋକଲୋଚନକୁ ଆସିବ ଏହି ବହୁ ଚର୍ଚ୍ଚିତ ଶ୍ୱଶୁର ଜ୍ୱାଇଁ ମୃତ୍ୟୁ ଘଟଣା? ଚିକିତ୍ସା ପାଇଁ ବିଶାଖାପାଟଣାକୁ ଯାଇ ଘରକୁ ଫେରୁଥିଲେ ଶ୍ୱଶୁର ଜ୍ୱାଇଁ। ହେଲେ ଆସିବା ବାଟରେ ରାୟଗଡ଼ା ରେଳ ଷ୍ଟେସନର ଏକ ଧାରଣାରେ ମିଳିଲା ଦୁଇ ଫାଳ ହୋଇଯାଇଥିବା ଶ୍ୱଶୁରଙ୍କ ମୃତଦେହ ଓ ସେଠାରୁ 80 କିଲୋମିଟର ଦୂର ଦହିଖାଲରେ ରେଳ ଷ୍ଟେସନ ନିକଟରୁ ମିଳିଲା ଜ୍ୱାଇଁଙ୍କ ମୃତଦେହ। ରାୟଗଡ଼ା ରେଲୱେ ପୋଲିସ ଶବ ଉଦ୍ଧାର କରିବା ପରେ ଶୁକ୍ରବାର ସନ୍ଧ୍ୟାରେ ଶବ ବ୍ୟବଚ୍ଛେଦ କରିବା ପରେ ପରିବାରବର୍ଗକୁ ହସ୍ତାନ୍ତର କରିଛି ମୃତଦେହ। ଦୁଇ ମୃତକ ହେଲେ କଳାହାଣ୍ଡି ଜିଲ୍ଲା କେସିଙ୍ଗା ଥାନା କେକିଆ ଗ୍ରାମର 60 ବର୍ଷୀୟ ଜ୍ୱାଇଁ ସୁଦାମ ନାୟକ ଏବଂ ଟିଟଲାଗଡ଼ ଥାନା ଲୁତୁରବନ୍ଦ ଗ୍ରାମର 80 ବର୍ଷୀୟ ଶ୍ୱଶୁର ଲିଙ୍ଗରାଜ ସାହା। ଦୁଇ ପୃଥକ ରେଳ ଷ୍ଟେସନରୁ ମୃତଦେହ ମିଳିଥିବାରୁ ଏହା ଏକ ଯୋଜନାବଦ୍ଧ ହତ୍ୟାକାଣ୍ଡ ବୋଲି ସୁଦାମଙ୍କ ପରିବାରବର୍ଗ ଅଭିଯୋଗ କରିଛନ୍ତି। କାହା ସହିତ କୌଣସି ଗଣ୍ଡଗୋଳ ନଥିଲା, ହେଲେ କିଏ ଓ କାହିଁକି ହତ୍ୟା କରିଛି ତାହାକୁ ନେଇ ସନ୍ଦେହ କରୁଛନ୍ତି ପରିବାରବର୍ଗ। ଦୁହିଁଙ୍କର ମୃତଦେହ ଦୁଇ ପୃଥକ ସ୍ଥାନରୁ ମିଳିଥିବାରୁ ସନ୍ଦେହ ବଢ଼ିଛି। ସେମାନଙ୍କୁ ହତ୍ୟା କରି ସୁପରିକଳ୍ପିତ ଭାବେ ରେଳ ଧାରଣାରେ ଫିଙ୍ଗି ଦେଇ ଦୁର୍ଘଟଣାର ରୂପ ଦିଆଯାଇଥିବା ଅଭିଯୋଗ କରିଛନ୍ତି ପରିବାରବର୍ଗ। ଏହାକୁ ନେଇ ରାୟଗଡ଼ା ରେଳବାଇ ପୋଲିସ ତଦନ୍ତ ଆରମ୍ଭ କରିଥିବା ବେଳେ ତଦନ୍ତରେ ସମ୍ପୂର୍ଣ୍ଣ ଭାବେ ସହଯୋଗ କରିବ ବୋଲି କହିଛନ୍ତି ପରିବାରବର୍ଗ।
ସଞ୍ଜୟ କୁମାର ନାୟକ। କାଣା ହେଇଛେ ତ କାଣା କହେମୁ, ଏମନ ମେଡ଼ିକାଲ ଯାଇଥିଲେ ଆରୁ ସେଠାରେ ଗୋଟେ ଲୋକ ଜଣଙ୍କର ଶବ ମିଲିଛେ ଆମର ଏଇଟା ମୁନିଗୁଡ଼ା ଦହିଖାଲ ପାଖରେ, ଆର୍ ଜଣଙ୍କର ଶବ ମିଲିଛେ ଏଇଟା ରାୟଗଡ଼ା ପାଖରେ। ଏ ଦି ଶ୍ୱଶୁର ଜୁଆଇଁ ହେବେ ଦୁଇ ଜଣ। ତ ଆମକେ ଲାଗୁଛି ଯେ ଇ ଭିତରେ କିଛି ଗୋଟେ ଘଟଣା ଘଟିଥିବା, ନାଇଁ ହେଲେ ତ ଏମିତି ଦୁଇଟା ଶବ ଦୁଇ ଜାଗାରେ ନେଇ ପଡ଼େ। ଯଦି କାଣା ହେବା ବୋଲେ ଗୋଟେ ଜାଗାରେ ଏକା ପଡ଼ିକରି ହେବା। ଯଦି କିଛି ଗୋଟେ ହେଇଥିବା ବୋଲେ 80 କିଲୋମିଟର ଡିଷ୍ଟାନ୍ସ ଗୋଟେ ଶବ ଆର୍ ଏତେ ଡିଷ୍ଟାନ୍ସ ଗୋଟେ ଶବ ପଡ଼ିଛେ ସେମାନଙ୍କରଟା। ସାଙ୍ଗେ ଦୁଇ ଜଣ ମେଡ଼ିକାଲ ଇଭନ୍ କଣ୍ଟିନ୍ୟୁ ସେମାନଙ୍କୁ ପେସେଣ୍ଟକେ ନେଇକରି ଯାଉଥିଲେ, ପୁରା ସୁସ୍ଥ ହେଇକରି ସବଳ ହେଇକରି ଥିଲେ ସେମାନେ। ଏବେ ଭଲ ଜୀବନ ଯିବା କଥା ସେମାନେ, ଆଜି ଏମିତି ଘଟଣା ଘଟିଛି ସେମାନଙ୍କୁ। କିଛି ଗୋଟେ ନା ଘଟଣା ଅଛି, ତାର ତଦନ୍ତ ବି ହଉ, ସେମାନଙ୍କ କାଜେ ଆମେ ବି ଇଟା କର୍ମୁ, ସହଯୋଗ କର୍ମୁ, ତାର ପୁରା ଭଲ ତଦନ୍ତ ହଉ ବୋଲି ଆଶା କରୁଛୁ ଆମେ।
ତ ଏଟାକୁ ମାରି ଦିଆଯିବା, ମାରି ଦେଇଥିବେ ବୋଲି ଡାଉଟ୍ କରୁଛ ତମେ?
ଆଜ୍ଞା, ଯେମିତି ହେଇଛେ ଦେଖିବେ, 80 କିଲୋମିଟର ଡିଷ୍ଟାନ୍ସ ଜଣେ ଆର୍ ଏତେ ଡିଷ୍ଟାନ୍ସ ଜଣେ ଜଣେ ଯଦି ପଡ଼ିଛନ୍ ବୋଲେ କିଛି ଗୋଟେ ତ ଡାଉଟ୍ ଅଛି ଆଜ୍ଞା। ହୁଏତ ମର୍ଡ଼ର ହେଇଥାଇପାରେ କି ହୁଏତ ଆର୍ କେନ୍ ଘଟଣା ହେଇଥ, ଆମେ ତ ସେ ଭିତରେ ନେଇ ରହି, ସେ ପାଖରେ ନେଇ ରହି ଆମେ। ବାକି କିଛି ଗୋଟେ ତ ଘଟଣା ଘଟିଛେ ଏକା, ଯେନ୍ କାରଣ କାଜେ କି 80 କିଲୋମିଟର ଡିଷ୍ଟାନ୍ସ ଦୁଇଟା ଶବ ମିଲିଛେ ଆମକୁ। ଯେ ହେନ୍ତି ତ ଆଜ୍ଞା ଆମେ ନେଇ ଜାଣବାର୍ କାଁ ଯେ କି ଆମର କାକା ଯେନ୍ଟା ଯାଇଥିଲେ ଯେ ସେ ଲୋକ ଗୋଟେ ଏମିତି ପ୍ରକାର ଲୋକ ଯେ ଆଜ୍ଞା କୌଣସି ଲୋକ ସାଙ୍ଗେ ତାର ସମ୍ପର୍କ ନେଇ ବୋଲେ ଏଇଟା କହିବାର। ଏତେ ଭଦ୍ର ଲୋକ, ଏତେ ଭଲ ଲୋକ ସେମାନେ ଥିଲେ ଯେ ଦୁନିଆରେ ଖୋଜିଲେ ନାଇଁ ମିଲେ ଆଜ୍ଞା। ତାଙ୍କର ତ କୌଣସି ଲୋକ ଶତ୍ରୁ ଏକା ନେଇ ହେଇପାରେ। ଆର୍ କାଣା କହିମୁ?
ସେମାନେ ଦୁଇ ଜଣ ଯାକ ୱାଲ୍ଟିୟର ମେଡ଼ିକାଲ ଟ୍ରିଟମେଣ୍ଟ ପାଇଁ ଯାଇଥିଲେ। ତାଙ୍କର ଶ୍ୱଶୁରର ଦେହ ଯେହେତୁ ଖରାପ ଥିଲା, ତାଙ୍କୁ ସୁଦାମ ନାୟକ ଗାଁରୁ ନେଇଥିଲେ। ନେଇକରି ଫେରିଲା ବେଳକୁ ଅଘଟଣ ଘଟିছে। ସେ ଘଟଣାର ପ୍ରକୃତରେ ତାର ଇନଭେଷ୍ଟିଗେସନ୍ କରାଗଲା ପରେ ଜଣାପଡ଼ିବ। ଯେହେତୁ ଗୋଟିଏ ବଡ଼ି ଗୋଟେ ଜାଗାରେ ପଡ଼ିଥିଲା, ଅନ୍ୟ ବଡ଼ିଟା ଆଉ ଗୋଟେ ଜାଗାରେ ପଡ଼ିଥିଲା, ସେଇଟା ସ୍ୱାଭାବିକ ମୃତ୍ୟୁ ନୁହେଁ। ନିଶ୍ଚିତ ଭାବରେ ସେଇଟା ତାମାନେ କିଏ ମର୍ଡ଼ର କରିଛି ନା ମର୍ଡ଼ର କରିଛି, ତାର ସଠିକ୍ ଭାବରେ ଏ କରାଯିବ। ନାଇଁ, ତାଙ୍କର ଏଇଠି କାହାର ସହିତ ଖରାପ ସମ୍ପର୍କ ନଥିଲା। ସେ ଗାଁରେ ଠିକ୍ ହିସାବରେ ରହିକି ଠିକ୍ ହିସାବରେ ସେ ଚଳୁଥିଲେ। ଆମେ ଦାବି କରୁଛୁ ଯେ ପ୍ରକୃତ ଇନଭେଷ୍ଟିଗେସନ୍ କରାଯାଉ ଆଉ ଏହାର ଯେଉଁମାନେ ଦୋଷୀ ଅଛନ୍ତି ସେମାନଙ୍କୁ ତାମାନେ ବାହାର କରାଯାଉ ଆଉ ଦଣ୍ଡ ଦିଆଯାଉ।